ଦାଦୁ, କ'ଣ ଇଏ? ମୁଁ ଜାଣିଥିଲି ପରା, ମୋ କଥାକୁ ତମେ ଟିକେ ବି ମାନିବନି। ଶେଷ ପର୍ଯ୍ୟନ୍ତ ମୋତେ ଟେନସନ୍ ଦେଇ ଦେଇକି ମାରିବ।
ଆରେ, ମୁଁ କୋଉଠି ତତେ ଟେନସନ୍ ଦେଲି କିରେ? ହଁ, ତୁ ଦିନଟାରେ ଠିଆ ଠିଆ ସ୍ୱପ୍ନ ଦେଖୁଛୁ ଆଉ ମୁଁ ତତେ ଟେନସନ୍ ଦଉଛି? 10 ଥର ତତେ ଡାକି ସାରିଲିଣି, ମୁଁ ଜାଣିନି ତୁ କୋଉଠି ହଜି ଯାଇଛୁ। କ'ଣ ଭାବୁଛୁ ତୁ? ହଁ, ମୋ ଡାକ ତତେ ଶୁଭୁନି? ତୁ ସେଇ ଝିଅ ବାବଦରେ ଭାବୁଥିଲୁ ତ?
ହଁ ଦାଦୁ।
ଆରେ ବାह, ମୋ ଛୁଆ ଏବେ ଯବାନ ହେଇଗଲାଣି ଆଉ ଝିଅଙ୍କୁ ସ୍ୱପ୍ନ ଦେଖିଲାଣି। ସେଇ ଝିଅକୁ ସ୍ୱପ୍ନ ଦେଖୁଥିଲୁ ନା? ହଁ, ଆରେ କହ, କ'ଣ ସ୍ୱପ୍ନ ଦେଖୁଥିଲୁ?
ଦାଦୁ, ଘଟଣା କ'ଣ କିଓ, ଯେତେବେଳେ ବି ସେ ଝିଅ କଥା ମୁଁ କହୁଛି, ତମ ପୁରା ଏମିତି ଖୁସିରେ ଉଛୁଳି ପଡୁଛ।
ହଁ, ତୁ ପରା ନିଜେ କହୁଥିଲୁ ଯେ ସେ ଝିଅର ମୋର ବୋହୂ ହବାର ସମସ୍ତ ଯୋଗ୍ୟତା ଅଛି। ଖୁସି ହେବିନି କେମିତି? ଉଛୁଳିବିନି କେମିତି?
ଦାଦୁ, ମୁଁ ସେ ଝିଅଙ୍କୁ ଏବେ ଯାଏ ଭଲରେ ଦେଖିପାରିନି, ଆଉ ତମେ ତାଙ୍କୁ ମନେ ମନେ ବୋହୂ କରିସାରିଲଣି। ଦାଦୁ, ତମେ ବି ନା, କିଏ ଜାଣି ତମ ଜମାନାରେ ସେମିତି ହଉଥିବ, ପୁଅ ଝିଅ ଭେଟା ଭେଟି ହବା ମାନେ ପ୍ରେମ ହେଇଯାଉଥିବ। କିନ୍ତୁ ଆଜିକାଲିର ପୁଅ ଝିଅ କେବଳ ସାଙ୍ଗ ହେଇକି ରହିଯାଉଛନ୍ତି, ଆଉ ସିଏ ମୋ ସାଙ୍ଗ ବି ନୁହନ୍ତି। ଆରେ ସାଙ୍ଗ କ'ଣ, ପ୍ରକୃତରେ ସେ ମୋର କିଛି ବି ନୁହନ୍ତି।
ଆଚ୍ଛା, ତୁ ମୋତେ ଆଉ ଶିଖାନା। ଆଚ୍ଛା, ସେ ଝିଅ ଯଦି ତୋର କେହି ନୁହଁ, ତୁ ତାକୁ ଦିନ ଦ୍ୱିପହରେ ସ୍ୱପ୍ନ କେମିତି ଦେଖୁଛୁ? ତାରି ସ୍ୱପ୍ନରେ, ତାରି ଭାବନାରେ କେମିତି ହଜି ଯାଉଛୁ?
ଦାଦୁ, ମତେ ଏମିତି ଲାଗିଲା ଯେମିତି, ନା ନା ନା, ଦାଦୁଙ୍କୁ କହିବାଟା ଠିକ୍ ହବନି। ମୁଁ ଯଦି ତାଙ୍କୁ କହେ ସେ ଝିଅର ସ୍ୱର ମୋ କାନରେ ବାଜୁଛି, ପ୍ରତିଧ୍ୱନିତ ହେଉଛି, ଦାଦୁ ତାପରେ ମୋତେ ତାଙ୍କ ପାଖକୁ ଯିବା ପାଇଁ ଦେବେନି, ତାଙ୍କ ସାଙ୍ଗରେ ଭେଟ ହେବା ପାଇଁ ଦେବେନି।
ଆରେ, ଏମିତି ଚାହିଁକି କ'ଣ ଭାବୁଛୁ?
କିଛି ନାହିଁ ଦାଦୁ, ମୁଁ ତମରି କଥା ଭାବୁଥିଲି, ତମ ଦେହ କେମିତି ଜଲ୍ଦି ଭଲ ହବ ସେ କଥା ଭାବୁଥିଲି। ବସିଲ, ଆରେ ବସ, ବସୁନ, ବସ। ଖବରଦାର କହିଦେଉଛି, ମୁଁ ଏବେ ଜଳଖିଆ ବନେଇବା ପାଇଁ ଯାଉଛି। ମୁଁ ଆସିବା ପର୍ଯ୍ୟନ୍ତ ତମେ ଚୁପଚାପ ଖଟରେ ବସିଥାଅ, ଆଉ ଯଦି ମୋତେ ନ ଜଣେଇ ଖଟରୁ ଓହ୍ଲେଇବ ତାହେଲେ ଦେଖିବ, କହିଦେଉଛି।
ପ୍ରଭୁ, ମୁଁ ତ ଆପଣଙ୍କୁ ବେଶୀ କିଛି ମାଗିନଥିଲି, ଖାଲି ଆପଣଙ୍କ ପାଖରେ ଗୋଟେ ଛୋଟିଆ ଅଳିଟିଏ କରିଥିଲି, ଏତିକି ମାଗିଥିଲି, ମୋର ଯିଏ ସ୍ୱାମୀ ହେବ ସିଏ ଯେମିତି ମୋତେ ବହୁତ ଭଲ ପାଉଥିବ। ଆଉ ତ ଅଧିକ କିଛି ବି ମାଗିନଥିଲି, ନା ଧନ, ନା ସମ୍ପତ୍ତି, ନା ଐଶ୍ୱର୍ଯ୍ୟ, ମୋର କିଛି ବି ଦରକାର ନାହିଁ। କିନ୍ତୁ ମୋର ଏଇ ଛୋଟିଆ ମାଗୁଣିଟିଏ ପାଇଁ ଆପଣ ଆମ ଘରେ ଏତେ ବଡ଼ ପାଟିତୁଣ୍ଡ, ଏତେ ବଡ଼ କାଣ୍ଡ, ଏତେ ଝଗଡ଼ା କରେଇଦେଲେ। ମୋ ମାମୁଁ ତ ଦୁଃଖୀ, ତାହେଲେ କାହିଁକି ମୋ ମାମୁଁ ମୋ ଆଈଙ୍କ କଷ୍ଟକୁ ତମେ ବଢ଼େଇ ଦଉଛ? କାହିଁକି ତାଙ୍କୁ ଏତେ ଯନ୍ତ୍ରଣା ଦଉଛ? ମୋତେ ପସନ୍ଦ କରୁଥିବା ମଣିଷଟିକୁ ତ ତମେ ମୋ ପାଖରେ ପହଞ୍ଚେଇଦେଲ, କିନ୍ତୁ ସେ କାହିଁକି ଆମ ଘରକୁ ବାହାଘର କଥା ହେବା ପାଇଁ ଆସୁନାହାନ୍ତି? କାହିଁକି ସେ ମୋ ହାତ ମାଗିବାକୁ ଆସୁନାହାନ୍ତି? କ'ଣ ସେ ଆସିବା ପର୍ଯ୍ୟନ୍ତ ମୋ ମାମୁଁ, ମୋ ଆଈ ଏମିତି ମାଇଙ୍କ ଠାରୁ ଗାଳି ଶୁଣୁଥିବେ? ମୋ ପାଇଁ ମୋ ମାମୁଁ, ମୋ ଆଈ ମାଇଙ୍କ ଠାରୁ ପ୍ରତିଦିନ ଏମିତି ଗାଳି ମନ୍ଦ ଶୁଣିବା ମୁଁ ବରଦାସ୍ତ କରିପାରୁନି ପ୍ରଭୁ, ମୁଁ ବରଦାସ୍ତ କରିପାରୁନି। ତମେ କିଛି କର ପ୍ରଭୁ, ତମେ ମୋ ପାଇଁ କିଛି କର। ସେ ପିଲାକୁ ଶୀଘ୍ର ଏଠିକି ପଠେଇ ଦିଅ ପ୍ରଭୁ, ଶୀଘ୍ର ପଠେଇ ଦିଅ।
ମୋ ବସ୍।
କଲ୍ କରିଛନ୍ତି। ଆଜ୍ଞା ସାର୍, ନମସ୍କାର।
କୁଆଡେ ଗାୟବ ହେଇଗଲ ତମେ? ଆଜି ଡ୍ୟୁଟିକି ଆସିନ? ତମ ଉପରେ ମୁଁ ଭରସା କଲି, ଆଉ ତମେ କାମ ଆରମ୍ଭ କରିବା ପରଦିନଠୁ ମତେ ହଇରାଣ କରିବା ଆରମ୍ଭ କରିଦେଲ।
ସରି ସାର୍, କିନ୍ତୁ ମୋ ଦାଦୁଙ୍କ ଦେହ ହଠାତ୍ ବହୁତ ଖରାପ ହେଇଗଲା, ସେଇଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। ମୁଁ ତ ଠିକ୍ ଭାବରେ ଆପଣଙ୍କ ପାଖରେ କାମ କରିବା ପାଇଁ ଚାହିଁଥିଲି, କିନ୍ତୁ କ'ଣ କରିବି ସାର୍, ମୋ ଦାଦୁଙ୍କ ପାଖରେ ମୋ ଛଡ଼ା ତାଙ୍କ ଯତ୍ନ ନେବା ପାଇଁ ଆଉ କେହି ବି ନାହାନ୍ତି।
ଓହୋ, ଓକେ, କିନ୍ତୁ ଅନ୍ତତଃ ମତେ ଫୋନ ତ କରିଥାନ୍ତ, ତାହେଲେ ମୁଁ ଆଉ କାହାକୁ କାମରେ ଲଗେଇବା ବ୍ୟବସ୍ଥା କରିଥାନ୍ତି। ଆଚ୍ଛା, ଏବେ କୁହ, କେବେ ଆସୁଛ?
ଜାଣିନି ସାର୍, କିନ୍ତୁ ମୋ ଛଡ଼ା ଦାଦୁଙ୍କର କେୟାର ନେବା ପାଇଁ ତାଙ୍କ ପାଖରେ ଆଉ କେହି ବି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଠିକ୍ ହେଇନାହାନ୍ତି, ମୁଁ ଯାଇପାରିବିନି ସାର୍।
ତାହେଲେ ଦାଦୁଙ୍କୁ ଏଠିକି ନେଇ ଆସ ନା, ନହେଲେ ମତେ ଆଉ କାହାକୁ ରଖିବାକୁ ପଡିବ। ଶୁଣ, ସନ୍ଧ୍ୟା ଭିତରେ ମତେ ଭାବିକି କହିବ।
Okay sir.